ମୋ ପ୍ରୋଜେକ୍ଟ ନାଁ ହେଉଛି IoT based fire detection and extinguisher with deforestation detection। ଏଥିରେ କ'ଣ ଅଛି ନା, ଆମର କ୍ଲାଇମେଟ୍ ଚେଞ୍ଜ ହେଉଛି କ'ଣ ପାଇଁ? ଆମର ମୁଖ୍ୟତଃ ହେଉଛି ଆମର ଫରେଷ୍ଟ ଫାୟାର, ଆଉ ଗୋଟେ ହେଲା ଆମର ଗଛ, ଆମ ଯେଉଁ ମାନେ ଡିଫରେଷ୍ଟେସନ୍। ତ ସେଥିପାଇଁ କ'ଣ ଅଛି, ଆମକୁ ତାକୁ ରୋକିବା ପାଇଁ ମୁଁ ଏଇ ଗୋଟେ ଛୋଟ ପ୍ରକଳ୍ପଟେ ବନେଇଛି। ତ ଏଥିରେ କ'ଣ ଅଛି ନା, ଯଦି କୌଣସି ଜାଗାରେ ଗୋଟେ ଫରେଷ୍ଟର କୌଣସି ଜାଗାରେ ନିଆଁଟି ଲାଗିଯାଉଛି, ତ କ'ଣ ହେବ, ଗୋଟେ ନୋଟିଫିକେସନ୍ ଯିବ କଣ୍ଟ୍ରୋଲ ରୁମ୍ରେ ବସିଥିବା ଲୋକ ପାଖକୁ। ତ ସିଏ ଜାଣିପାରି କ'ଣ କରିବ ନା, ସେ ଗୋଟେ ପମ୍ପ ଭଏସ୍ କମାଣ୍ଡ ଦ୍ୱାରା ଗୋଟେ ପମ୍ପଟା ଅନ୍ କରିବ। ସେଇ ଜାଗାରେ GPS system ଲାଗିଥିବ ଆମ ସେ ପ୍ରୋଜେକ୍ଟରେ, ଆଉ ସେଇ ଜାଗାରେ ସେ ଫରେଷ୍ଟ ନିଆଁଟାକୁ ସାଙ୍ଗେ ସାଙ୍ଗେ ସେଇଠି ହିଁ ଲିଭେଇ ହେବ, ଯାହାଦ୍ୱାରା ସେ ଫରେଷ୍ଟର ଆଉ କେଉଁ ଜାଗାକୁ, ଜଙ୍ଗଲର ଆଉ କେଉଁ ଜାଗାକୁ ଫେଲିବ ନାହିଁ, ଆଉ ତାକୁ କଣ୍ଟ୍ରୋଲ ବି କରିପାରିବା ଯଥାଶୀଘ୍ର। ତାପରେ ଆଉ ଗୋଟେ ମେକାନିଜିମ୍ ଅଛି ମୋ ପ୍ରୋଜେକ୍ଟରେ, ଡିଫରେଷ୍ଟେସନ୍, ଗଛ କଟା। ଲୋକମାନେ ବହୁତ ଗଛ କାଟୁଛନ୍ତି ତାଙ୍କ ନିଜର ମାନେ ସୁବିଧା ପାଇଁ, ଆହୁରି ତାଙ୍କର ସେ ଫ୍ୟାକ୍ଟ୍ରିଜ୍, ଇଣ୍ଡଷ୍ଟ୍ରିଜ୍ ପାଇଁ ବସେଇବା ପାଇଁ। ତ ଯଦି କୌଣସି ଗୋଟେ ଲୋକ ଗଛ କାଟିବା ପାଇଁ ଚେଷ୍ଟା କରିବ, ତ କ'ଣ ଅଛି, ଏଠି ଗୋଟେ ସେନ୍ସର ଲାଗିଛି, ଯିଏକି କ'ଣ କରିବ ନା, ଏଇ ସାଉଣ୍ଡକୁ ଡିଟେକ୍ଟ କରିକି ଇଲେକ୍ଟ୍ରିକାଲ ସିଗ୍ନାଲରେ କନଭର୍ଟ କରିବ, ଆଉ ପୁଣି ଗୋଟେ ବଜର ବାଜିବ, ଆଉ ସେଇ ଲୋକଟାକୁ ଆରେଷ୍ଟ କରିହେବ, ଯାହାଦ୍ୱାରା ଆମର ଗ୍ଲୋବାଲ୍ ୱାର୍ମିଂ ବି ରଖିହେବ, ଆମର କ୍ଲାଇମେଟ୍ ଚେଞ୍ଜକୁ ବି ଆମର କଣ୍ଟ୍ରୋଲ କରିପାରିବା, ଟେମ୍ପରେଚର ଯେଉଁ ବଢ଼ିଯାଉଛି, ଏତେ ଖରା ହେଉଛି, ତାହାକୁ ଆମେ ରୋକିପାରିବା, ଆଉ ଆମର ଆର୍ଥକୁ ବି ସେଭ୍ କରିପାରିବା।
ଏଇଟା ଆଜି ଆମର ଜିଲ୍ଲାସ୍ତରୀୟ ଇନ୍ସପାୟାର ଆୱାର୍ଡ଼ରେ ଯେଉଁ ପିଲାମାନେ ପୁରସ୍କାର ରାଶି ପାଇଥିଲେ, ସେ ପିଲାମାନେ ତାଙ୍କର ପ୍ରୋଜେକ୍ଟ ଗୁଡ଼ାକ ତିଆରି କରି ଆଣିଛନ୍ତି। ଏଇଟା ଗୋଟେ ପ୍ରତିଯୋଗିତା ଚାଲୁଛି। ଏଇଠୁ ପିଲାମାନେ ମଧ୍ୟ ବି ବଛା ହେଇକରି ରାଜ୍ୟସ୍ତରକୁ ଯିବେ ଏବଂ ରାଜ୍ୟସ୍ତରରୁ କିଛି ପିଲା ଯଦି ଆମର ଭଲ କଲେ, ତାହେଲେ ଜାତୀୟ ସ୍ତରରେ ମଧ୍ୟ ବି ଭାଗ ନେବେ। ଏଠି ମୂଳ ଉଦ୍ଦେଶ୍ୟ ରହିଛି ଯେ ପିଲାଙ୍କର ଭିତରେ ଯେଉଁ ଗୋଟେ ଇନୋଭେଟିଭ୍ ଆଇଡ଼ିଆ ଥାଏ, ସେ ଆଇଡ଼ିଆ ଗୁଡ଼ିକୁ ସେମାନେ ଡିସପ୍ଲେ କରିକି ଦେଇଥାନ୍ତି। ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ପାଖରେ ସେମାନେ ଅନଲାଇନ୍ରେ ଆପ୍ଲାଏ କରିଥାନ୍ତି। ସେଠୁ ସେମାନେ ସିଲେକ୍ସନ୍ ହେଲା ପରେ ହିଁ ସେମାନଙ୍କୁ ପୁରସ୍କାର ରାଶି ତାଙ୍କର ଡାଇରେକ୍ଟ ଆକାଉଣ୍ଟକୁ 10,000 ଟଙ୍କା ତାଙ୍କୁ ଦିଆଯାଇଥାଏ। 5,000 ଟଙ୍କା ଭିତରେ ସେମାନେ ପ୍ରୋଜେକ୍ଟ ତିଆରି କରିବେ, ଆଉ 5,000 ଟଙ୍କା ଭିତରେ ତାଙ୍କର ଯିବା ଆସିବା ବାଟ ଖର୍ଚ୍ଚ କରିବେ। ଏବଂ ଆମେ ଆଜି ଜିଲ୍ଲାସ୍ତରୀୟ ଏ କାର୍ଯ୍ୟକ୍ରମ କରିକିରି ସେମାନଙ୍କର ଯେଉଁ ସବୁ ପ୍ରୋଜେକ୍ଟ ତିଆରି କରିଛନ୍ତି, ସେଗୁଡ଼ିକ ବିଭିନ୍ନ ଜଜେସ୍ ମଧ୍ୟ ବି ବାହାର ଜିଲ୍ଲାରୁ ଜଜେସ୍ ଡାକିଛୁ, ସେମାନେ ମଧ୍ୟ ତାକୁ ଜଜମେଣ୍ଟ କରିବେ ଏବଂ ପିଲାମାନେ ଆମର ଭଲ କରିବେ ବୋଲି ଆଶା ରହିଛି। ବର୍ତ୍ତମାନ ସୁଦ୍ଧା ଆମର 210 ପ୍ରୋଜେକ୍ଟ ଆସିବା କଥା। ମୋ ପାଖରେ ଯେତିକି ଖବର ଅଛି, 200 ପ୍ରୋଜେକ୍ଟ ଆସିକିରି ପହଞ୍ଚି ସାରିଲାଣି ଏବଂ ସେମାନେ ତାଙ୍କର ଡିସପ୍ଲେ କରୁଛନ୍ତି।
ଆଜି ଯେଉଁ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଯେଉଁ ଅନୁଷ୍ଠିତ ହେଉଛି ବହୁଦଳା ହାଇସ୍କୁଲରେ, ଏଠି ବିଭିନ୍ନ ଜିଲ୍ଲାରୁ ବିଭିନ୍ନ ପ୍ରୋଜେକ୍ଟ ନେଇକି ପିଲାମାନେ ଆସିଛନ୍ତି। ପାଖାପାଖି 162 ପ୍ରୋଜେକ୍ଟ ଆସିଛି ବିଭିନ୍ନ ସ୍କୁଲରୁ। ପିଲାମାନେ ସେମାନେ ପ୍ରୋଜେକ୍ଟ ମାଧ୍ୟମରେ ସାଇନ୍ସକୁ କେମିତି ଡେଭଲପମେଣ୍ଟ କରିପାରିବେ ଏବଂ ସେମାନେ ଯେଉଁ ସୋସାଇଟିରେ କେମିତି ସାଇନ୍ସର ଉପକାରିତା, ତା ବିଷୟରେ ସେ ପ୍ରୋଜେକ୍ଟ ଗୁଡ଼ା ସବୁ ନେଇକି ଆସିଛନ୍ତି। ଯାହା ହଉ, ପିଲାମାନେ ନିଜସ୍ୱ ବୁଦ୍ଧିରେ ଯେଉଁ ପ୍ରୋଜେକ୍ଟ ଗୁଡ଼ା କରିଛନ୍ତି, ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ। ପିଲାମାନଙ୍କ ଭବିଷ୍ୟତ ପାଇଁ ମୁଁ ତାଙ୍କୁ ବେଷ୍ଟ ୱିଶେସ୍ ଦେଉଛି ଏବଂ ବିଶେଷ କରି ଆଜି ଏହି କାର୍ଯ୍ୟକ୍ରମ DO ଯେଉଁ ସଫଳ ଭାବରେ କରାଇଛନ୍ତି ଏବଂ ଏଠିକାର ହେଡ଼ମାଷ୍ଟରଠୁ ନେଇ ଏଠିକାର ସ୍ଥାନୀୟ ପ୍ରତିନିଧି ଏବଂ ଆମର ଜିଲ୍ଲା, ଆମର ବ୍ଲକର ଉପାଧ୍ୟକ୍ଷ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ଆଜି ପରିଚାଳନା କରିଥିବାରୁ।